ସାଙ୍ଗମାନେ, ଆମେ ଆଜି ଆସିଛୁ ଆମ ପପୁ ଦାଦାଙ୍କ ଛତୁ ଚାଷ ପାଇଁ। ଦେଖିପାରୁଥିବେ, ଆଉ ଏଠି ନଡ଼ା ସବୁ କଟା ଚାଲିଛି। ଏଗୁଡ଼ା ନଡ଼ା ସବୁ ସାଇଜ୍ ହେଇକି ସବୁ ଥୁଆ ହେଉଛି, ଯାହାଫଳରେ ଆଉ ଛତୁଟା ମାନେ ପପୁ ଦାଦା, ଆଉ ନଡ଼ା ଯାକ ସାଇଜ୍ କରିକି ଥୋଇଲେ କ'ଣ ହେବ? ହଁ।
ବେଡ଼ଟା ସାଇଜ୍ ରହିବ, ଛତୁ ଭଲ ବାହାରିବ।
ଆଉ ଏରା କ'ଣ ଖାଲି ଏମିତି କଟା ହେଇକି ଥୁଆ ହେଇଯାଉଛି?
ହଁ, ଯାହା ବାହାରିବ ସେଇଟା ଖତ ହେବ, ଖତ ହେବ, ନହେଲେ ଗାଈ ଖାଇବେ, ଆଉ ନଡ଼ା ଗାଈ ଖାଇବେ।
ଆଉ ଛତୁ କେଉଁଠି ଲଗେଇବା ସବୁ? ହଁ।
ଦିଆହେଉଛି, ବାହାରେ ଦିଆହେଉଛି ବଜାରରେ, ଗାଁରେ ଯିଏ ଖୋଜୁଛି ନେଉଛି।
ଆଉ ଚାଷ ଏଇନା କେଉଁଠି କରୁଛ?
ଘର ପାଖରେ ଅଛି ବାରି, ସେ ବାରି।
ଆଉ ଆସନ୍ତୁ ଯିବା, ତାଙ୍କ ଛତୁ କେଉଁଠି ଚାଷ ହେଉଛି ସେଠି ଦେଖିକି ଆସିବା। ଆସ ଦେଖିବା, ଆସନ୍ତୁ। ଆଉ ପପୁଦାଦା, ଆମର ଏଇ ଛତୁ ଚାଷ ଚାଲିଛି ହେଇଛି। ଇଏ ନଡ଼ା ହେରିକା ସବୁ ପକେଇ ହେଇଛି, ଦେଖିପାରୁଥିବେ। ଇଏ ହେଲା ସବୁ ପାଳତକ ପୋଚା ହେଇକି ସବୁ ବି ପକିଆ ହେଇଛି। ଆଉ ଏଗୁଡ଼ାକ ଉପରେ ଜରିପାଲ ପଡ଼ିଛି, ଯାହାଫଳରେ ମଞ୍ଜିଟା ଗରମ ପାଇଲେ ଛତୁରା ଫୁଟିବ ଜଲ୍ଦି, ଦେଖିପାରୁଥିବେ। ଆଉ ଏଠି ଅଳ୍ପ ଜାଗା ଥିବାରୁ କମ୍ ଜାଗାରେ ଏଠି କମ୍ ବି ଲଗିଆ ହେଇଛି, ଦେଖିପାରୁଥିବେ ଗୋଟେ ଧାଡ଼ି। ଆଉ ତାଙ୍କ ବାରିରେ ଛୋଟ ବଡ଼ କଦଳୀ ଗଛ ଲଗିଆ ହେଇଛି, ଦେଖିପାରୁଥିବେ। ଆଉ କଦଳୀ ଚାଷ ମଧ୍ୟ ଏଠି ହେଉଛି। ସାଙ୍ଗମାନେ, ଆମେ ଏବେ ପପୁ ଦାଦାଙ୍କ ବାରି ବୁଲି ସାରି ଏବେ ଆସିଛୁ ରୋଡ଼ ଆଡ଼େ। ଆଉ ରୋଡ଼ ଆଡ଼େ କାଲିର ବର୍ଷା ପରେ ସବୁଆଡ଼େ ପାଣି ଓଭର ହେଇଯାଇଛି, ଦେଖିପାରୁଥିବେ। ଆଉ ସବୁ ରୁଆ ରୁଇ ଚାଲିଛି ମଧ୍ୟ। ଆଉ ଦେଖିପାରୁଥିବେ, କେନାଲରେ ମଧ୍ୟ ବହୁତ ପାଣି ହେଇଯାଇଛି, ଦେଖନ୍ତୁ ତ। ଆଉ ପାଣି। ସାଙ୍ଗମାନେ, ଆମେ ଏବେ ଆଜି ଆସିଛୁ, ପଳାଉଛୁ ବିଲ ଆଡ଼େ। ଆଉ ଦେଖିପାରୁଥିବେ, ବିଲ ଆଡ଼େ ଗଲାବେଳକୁ ବହୁତ ଜଙ୍ଗଲ ଏରିଆ। ଏଠି ଜନ୍ତୁ ଜନ୍ତାର ବହୁତ ଆଶଙ୍କା ଅଛି, କିନ୍ତୁ ସେଇଥିରେ ବିଲ କାମ କରିବାକୁ ପଡ଼ିବ, ନହେଲେ ଧାନ କିପରି ହେବ? ଆମେ ଏବେ ଚାଲିଛୁ ବିଲ ଆଡ଼େ, ଏବେ ଯାଉଛୁ। ଆଉ ହେଲା ଇଏ ହେଲା ଆମ କେନାଲ। ଏଥିରେ ପାଣି ଆସିଲା ପରେ ବହୁତ ଓଭର ପାଣି ଅଛି। ସାଙ୍ଗମାନେ, ବହୁତ ଇଆଡ଼େ ବୃକ୍ଷ ଅଛି। ଆଉ ଗାଉଁଲି ଏରିଆ ହେଇଥିବାରୁ ଗଛ ସଂଖ୍ୟା ବହୁତ, ଦେଖିପାରୁଥିବେ। ଆଉ ଏତେ ଗଛ ହେଇଛି ଯେ ମାନେ ଏତେ ବେଣା ବି ଏତେ ଉଚ୍ଚା ହେଇଛି ଯେ ଲୋକ ବି ୟା ଭିତରେ ଗଲେ ହଜିଯିବେ। ଆଉ ଆଗରେ ବି ତଳି ସବୁ ରୁଆ ରୁଇ ଚାଲିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଅଜାଙ୍କର ଜାଲ ବୁଣା ଚାଲିଛି ଏଇଠି, ଦେଖିପାରୁଥିବେ। ଆଉ ଗାଁରେ ଅତ୍ୟଧିକ ପାଣି ମାଡ଼ି ଆସିବାରୁ ଅଜା ଆମର କାଲିଠୁ ଜାଲ ନେଇକି ବାହାରିବେ ମାଛ ଧରିବାକୁ। ଆଉ ଅଜା, ତମ ଜାଲ ବୁଣାରେ କେତେ ବର୍ଷ ହେଇଗଲା ଅଜା?
ଜାଲ ବୁଣା ମୋର ହେଇଯିବ 15 ବର୍ଷ, 20 ବର୍ଷ ଖଣ୍ଡେ।
ଆଉ କାହାଠୁ ଶିଖିଲ ଏଇଟା?
ମୁଁ ଶିଖିନି କାହାଠୁ, ମୋର ମନେ ମନେ।
ମନକୁ ମନ କରୁଛ। ଆଉ ଅଜା, କେମିତି ଖେପା କ'ଣ ପକେଇବା ପକେଇ କେମିତି କ'ଣ ଶିଖିଲ?
ଖେପା ଲୋକ ପକଉଛନ୍ତି ବାହାରେ, ଦେଖିକିରି ପକଉଛି।
ମାନେ ଆଜି ରବିବାର ହେଇଥିବାରୁ ଦେଖିପାରୁଥିବେ, ସେଠି ପିଲାମାନେ ସବୁ ତାଙ୍କ ମଜା କରୁଛନ୍ତି। ଆସ ତାଙ୍କୁ ଦେଖିବା ଟିକେ। ଏଠି ମ୍ୟାଚ୍ ଚାଲିଛି, ଲୁଚା ଲୁଚି ଖେଳିବେ। ଆଉ ପକଉନା, କିଏ ପକାଅ? ଆଉ ବିଟୁ ପକା, ନା ମଣ୍ଟୁ ପକା। ନାଇଁ, ସିଏ।
ଅଲ ମଲ ଡିଙ୍ଗ ଡାଲ ବେଲ ବଜାଇବଲ। ସ୍କାନର କହିଯାଇଛି ସେଇ ପିଲାଟି ଚୋର।